ଆଜି ମାଆଙ୍କର ଏ ବିସର୍ଜନ, ଆଜି ମେଲଣ। ଅନୁଗୁଳର ଲକ୍ଷ୍ମୀ ପୂଜାର ସମସ୍ତ ମେଢ଼ ଥାନା ଛକରୁ ବାହାରି ବସଷ୍ଟାଣ୍ଡ ଦେଇ ମେଲଣରେ ସାମିଲ ହେବେ। ଆଜି ଏଠି 1 ନମ୍ବରରେ ଲକ୍ଷ୍ମୀ ନାରାୟଣ ପୂଜା କମିଟି ହୁଲୁରସିଙ୍ଗା ଯେଉଁ ଟାଇମ୍ ଦିଆଯାଇଥିଲା ତା ଭିତରେ ପହଞ୍ଚିଛନ୍ତି। ତେଣୁ ଅନୁଗୁଳବାସୀଙ୍କ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି ଯେ ମାଆଙ୍କର ପୂଜା ଆଜି ଶେଷ ଦିନ, ଏ ମେଲଣରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଆଗାମୀ ଦିନକୁ ୟା ପରେ ପୁଣି ଆର ବର୍ଷକୁ ଯେତେବେଳେ ପୂଜା ଆସିବ, ପୂଜା ପୁଣି ଆର ବର୍ଷକୁ ଆସିବ। ତେଣୁ ଏଇ ବର୍ଷର ଯେଉଁ ଶେଷ ସମୟ ବର୍ତ୍ତମାନ ମାଆଙ୍କୁ ଯେତେବେଳେ ଆମେ ମେଲଣ ଦେବା, ଆଜି ବିସର୍ଜନ ମାଆଙ୍କର, ଏ ବିସର୍ଜନରେ ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କରିବି, ଅନୁଗୁଳର ସମସ୍ତଙ୍କର ଉନ୍ନତି ହେଉ। ଯେତେ ଲକ୍ଷ୍ମୀ ପୂଜା ମେଢ଼, ଯେତେ ମଣ୍ଡପ, ସମସ୍ତ କର୍ମକର୍ତ୍ତାଙ୍କର ମା ମଙ୍ଗଳମୟ ମା ଲକ୍ଷ୍ମୀ ସମସ୍ତଙ୍କର ଶାନ୍ତି ରଖନ୍ତୁ, ମଙ୍ଗଳ କରନ୍ତୁ ଏବଂ ସମସ୍ତ କମିଟି ପୁଣି ଆଗାମୀ ଦିନରେ ପୂଜାକୁ ଆହୁରି ଭଲ ଭାବରେ କରନ୍ତୁ। ଆମେ ସମସ୍ତେ ଅନୁଗୁଳବାସୀ ଆକୁ ସମସ୍ତେ ଉପଭୋଗ କରିବା।
ଗତ 28 ତାରିଖରୁ ଅନୁଗୁଳ ଟାଉନ ତଥା ଆଖପାଖରେ ଲକ୍ଷ୍ମୀ ପୂଜା ବଡ଼ ଧୁମଧାମରେ ପାଳନ କରାଯାଉଥିଲା। ଆଜି 8 ତାରିଖରେ ଅନୁଗୁଳ ଟାଉନର ଇମର୍ସନ ପ୍ରସେସନ ଆରମ୍ଭ ହୋଇଛି। ବର୍ତ୍ତମାନ ପ୍ରାୟ 11ଟି ସେଣ୍ଟ୍ରାଲ ପୂଜା କମିଟି ତରଫରୁ ଏମାନେ 8ଟି ମେଳନ କରିକି ଯାଉଛନ୍ତି। ସେଇଥିପାଇଁ ପୋଲିସ ତରଫରୁ ଟ୍ରାଫିକ୍ ତଥା ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ 3 ଜଣ ଆଡ଼ିସନାଲ୍ ଏସ୍ପି, ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ ଜଣେ ଆଡ଼ିସନାଲ୍ ଏସ୍ପି, ତାଙ୍କ ସହିତ ଜଣେ ଡିଏସ୍ପି, ଜଣେ ଇନ୍ସପେକ୍ଟର, ଅନ୍ୟାନ୍ୟ ଫୋର୍ସ ସବୁ ଦିଆହେଇଛି। ଆଉ ପ୍ରତି ମେଢ଼ରେ, ପ୍ରତି 2ଟା କିମ୍ବା 3ଟା ମେଢ଼ରେ ଜଣେ ଜଣେ ଇନ୍ସପେକ୍ଟର, ତାଙ୍କୁ ଅଲଗା ଫୋର୍ସ ଦିଆହେଇଛି। ଆଉ ପ୍ରତି ମେଢ଼ ପାଇଁ ଜଣେ ଜଣେ ଅଫିସର ଏସ୍ଆଇ କିମ୍ବା ଏଏସ୍ଆଇ ଦିଆହେଇଛି। ଯେହେତୁ 10-12 ଦିନ ପୂଜା ପରେ ଆଜି ମା ଇମର୍ସନ କରା, ମାନେ ବିସର୍ଜନ କରାହେଉଛି, ଆମେ ଭାବୁଛୁ ଅନୁଗୁଳବାସୀ ତାଙ୍କର ଐତିହ୍ୟ ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନକୁ ସାହାଯ୍ୟ କରି ଶାନ୍ତିପୂର୍ଣ୍ଣ ଭାବରେ ଆଜିର ଭସାଣି କାର୍ଯ୍ୟକ୍ରମ ସାରିବେ।
ମା ଲକ୍ଷ୍ମୀ ମେଳଣରେ ଦୁଲୁକିଲା ଅନୁଗୁଳ ସହର। ସହରର 11 ମେଢ଼ ହେଲେ ସାମିଲ। ଗତ 28 ତାରିଖରୁ ଆରମ୍ଭ ହୋଇ 7 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଅନୁଗୁଳ ସହରର ଗଣପର୍ବ ମା ଗଜଲକ୍ଷ୍ମୀ ପୂଜା। 11 ଦିନ ଧରି ମା ଗଜଲକ୍ଷ୍ମୀ ପୂଜାକୁ ବହୁ ଧୁମଧାମରେ ପାଳନ କରିଥିଲେ ଅନୁଗୁଳ ସହରବାସୀ। ଆଜି ଅପରାହ୍ନ 3ଟା 30 ମିନିଟ୍ ବେଳେ ମେଳଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସୂଚନାଯୋଗ୍ୟ ଯେ ଥାନା ଛକଠାରେ ସମସ୍ତ ମେଢ଼ ପହଞ୍ଚିବା ପରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିକ୍ରମ କେଶରୀ ଭୋଇ, ଡିଏସ୍ପି ଅକ୍ଷୟ କୁମାର ପଣ୍ଡା, ଏସ୍ଡିପିଓ ରମାକାନ୍ତ ମହାଲିକ, ଅନୁଗୁଳ ଟାଉନ ଥାନା ଅଧିକାରୀ ଧୀରେଶ କୁମାର ଦାସଙ୍କ ସହିତ ସମସ୍ତ କମିଟିର ସଭାପତି ପତାକା ଦେଖାଇ ମେଳଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଥମେ ହୁଲୁରସିଂହା ମେଢ଼ ଯାଇଥିଲା। ତାପରେ ଅମଲାପଡ଼ା, ହନୁମାନ ବଜାର, ବଜାର ଛକ, ଲକ୍ଷ୍ମୀ ବଜାର, କାଞ୍ଚନ ବଜାର, ବସଷ୍ଟାଣ୍ଡ, ଆଶ୍ରମ ଛକ, କଲେଜ ଛକ, ଡିଆଇସି ଛକ ପରେ ଶେଷରେ ଡେଲି ମାର୍କେଟ ମେଢ଼ ଯାଇଥିଲା। ଥାନା ଛକଠାରୁ ବାହାରି କାଞ୍ଚନ ବଜାର, ପୁରୁଣା ବସଷ୍ଟାଣ୍ଡ, ରାଜା ଛକ ଦେଇ ମେଡିକାଲ ଛକ ହୋଇ ବଜାର ଛକ ପର୍ଯ୍ୟନ୍ତ ଯାଇଥିଲା। ମେଳଣ କାର୍ଯ୍ୟକ୍ରମରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଥିବା ବାଜା ସହିତ ରଙ୍ଗ ବେରଙ୍ଗ ଲାଇଟ୍ରେ ଅନୁଗୁଳ ସହର ଦୁଲୁକିଲା। ସେହିପରି ନକଲି ମୋଦିଙ୍କୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପ୍ରଥମେ ତ ମୁଁ ଅନୁଗୁଳର ଜନସାଧାରଣଙ୍କୁ ଲକ୍ଷ୍ମୀ ପୂଜାର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଯେ ଅନୁଗୁଳବାସୀ ଦୀର୍ଘ 11 ଦିନ ଧରି ଯେଉଁ ମାଆଙ୍କର ପୂଜା ହର୍ଷ ଉଲ୍ଲାସର ସହିତ ପାଳନ କରିଆସିଛନ୍ତି, ଆଜି ତାର ଅନ୍ତିମ ଦିବସ ଏବଂ ବିସର୍ଜନ ଦିବସ। ସେହି ବିସର୍ଜନ ପର୍ବରେ 11ଟି ମେଢ଼ ଅନୁଗୁଳ ସହରର ଆଜିର ଏ ମେଲଣ ପର୍ବରେ ଉପସ୍ଥିତ ହୋଇଛନ୍ତି। 1 ନମ୍ବରରେ ହୁଲୁରସିଙ୍ଗା ମେଢ଼ ଅଛି, 2 ନମ୍ବରରେ ଅମଲାପଡ଼ା ଅଛି, 3 ନମ୍ବରରେ ହନୁମାନ ବଜାର ଅଛି, 4 ନମ୍ବରରେ ବଜାର ଛକ ଅଛି, 5 ନମ୍ବରରେ ଲକ୍ଷ୍ମୀ ବଜାର ଅଛି। ଏଇଭଳି କ୍ରମାନୁସାରେ 11ଟି ମେଢ଼ ବର୍ତ୍ତମାନ ଏଠି ପହଞ୍ଚିବ। ଏଠି ପହଞ୍ଚିଲା ପରେ ଗୋଟି ଗୋଟି ମେଢ଼ ଦେଇ ଅନୁଗୁଳ ସହର ପରିକ୍ରମା କରିବ। ଅନୁଗୁଳ ସହରରେ ଦୀର୍ଘ 11 ଦିନ ଧରି ଯେଉଁ ଲକ୍ଷ୍ମୀ ପୂଜାର ମାହୋଲ ଥିଲା, ସେ ମାହୋଲ ଆଉ କିଛି ଘଣ୍ଟା ପରେ ତାର ଅନ୍ତ ଘଟିବ। ଅନୁଗୁଳ ସହରବାସୀ ଏତେ ଶାନ୍ତିପ୍ରିୟ, ଏତେ ସରଳ ଯେ 11 ଦିନ ଧରି ଲକ୍ଷ୍ମୀ ପୂଜାକୁ ଯେପରି ଭାବେ ପାଳନ କଲେ, ମୁଁ ଭାବୁଛି ଓଡ଼ିଶାରେ ନିଶ୍ଚିତ ଭାବରେ ଅନୁଗୁଳର ସୁନାମ ବଜାୟ ରଖିବ। ଅନୁଗୁଳବାସୀ ସବୁ ପର୍ବପର୍ବାଣୀରେ ସାମିଲ ହୋଇଥାନ୍ତି। ତେଣୁ ଅନୁଗୁଳବାସୀଙ୍କୁ, ଅନୁଗୁଳ ଜିଲ୍ଲାବାସୀଙ୍କୁ, ଅନୁଗୁଳ ସହରବାସୀଙ୍କୁ ମୁଁ ଏଇ ହୁଲୁରସିଙ୍ଗା ପୂଜା କମିଟି ତରଫରୁ ମୁଁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଉଛି।
ଆଜି ଆମର ଅନୁଗୁଳ ସହରର ମା ଗଜଲକ୍ଷ୍ମୀ ପୂଜାର ଅନ୍ତିମ ଦିବସ। ଆଜି ଆମର ଭସାଣି ଶୋଭାଯାତ୍ରା ଆରମ୍ଭ ହେଇଛି। ଏଥିପାଇଁ ଆମର ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ 15 ପ୍ଲାଟୁନ୍ ଫୋର୍ସ, ଆମର 4 ଜଣ, 3 ଜଣ ଆଡ଼ିସନାଲ ଏସ୍ପି, 6 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଆଉ 100 ଜଣ ୱାର କନଷ୍ଟେବଲ, 200 ଜଣ ହୋମଗାର୍ଡ଼ ବିଭିନ୍ନ ଡ୍ୟୁଟିରେ ନିୟୋଜିତ ଅଛନ୍ତି। ଏହା ବାଦ ଆମର ଟେମ୍ପୋରାରୀ ଆଉଟପୋଷ୍ଟ 6ଟି ଖୋଲାଯାଇଛି। ଆମର ମଦୁଆମାନଙ୍କୁ ଧରିବା ପାଇଁ ଧରପଗଡ଼ ଚାଲିଛି। କ୍ୱିକ୍ ରିଆକ୍ସନ୍ ଟିମ୍ ଅଛି, ଷ୍ଟ୍ରାଇକିଂ ଫୋର୍ସ ଅଛି। ଆମେ ସମସ୍ତେ ସଜାଗ ଅଛୁ। ଏହି ଭସାଣି କାର୍ଯ୍ୟକ୍ରମ କେମିତି ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହେବ, ସେଥିପାଇଁ ଆମେ ସମସ୍ତେ ସଜାଗ।